ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ଆଜି ଆମ ଗାଁରେ ଶୀତଳା ମାତାଙ୍କର ପୂଜା ଉପଲକ୍ଷେ ଗୋଟେ ସର୍ଟ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟର ବ୍ୟବସ୍ଥା କରିଛନ୍ତି ଆମ ଗାଁର ପିଲାମାନେ। ଏବେ ଆମ ଗାଁ ଜମ୍ଭୀରାଇ ଏବଂ ଜାମ୍ମୁକାଶ୍ମୀର ମଧ୍ୟରେ ଖେଳାଯାଉଛି। ଚାଲନ୍ତୁ, ଆଜିର ମ୍ୟାଚ୍କୁ ଉପଭୋଗ କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍ରେ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା ଏବଂ ଏନ୍ଜୟ କରିବା।
ପ୍ରଥମ ବଲକୁ ସୁନ୍ଦର ଡ୍ରାଇଭ୍ ଲଗେଇଥିଲେ, ସିଧା 4 ରନ୍। ଲାଇନ୍ ଚେଞ୍ଜ ଭାଇମାନେ ବଲଟି କନେକ୍ଟ କରନ୍ତୁ। ଇତିମଧ୍ୟରେ ଏକ ଡଟ୍ ବଲ୍। ସୁନ୍ଦର ବ୍ୟାଟିଂ କରିଥିଲେ ଲିଗ୍ ମ୍ୟାଚରେ କୁନା ଏବଂ ମୁନା, ଦୁଇ ଭାଇ ଜଣଙ୍କ ପାଇଁ। ଦେଖାଯାଉ ଓଭର ପରବର୍ତ୍ତୀ ବଲ୍। ବଲ୍ ନେଇଥିଲେ କୁନାଙ୍କ ପାଇଁ। ସୁନ୍ଦର ସଟ୍ ଡ୍ରାଇଭ୍ କରିଥିଲେ ଏବଂ ସୁନ୍ଦର ମିସଫିଲ୍ଡିଂ ଦ୍ୱାରା ଆଉ 4 ରନ୍। ବହୁତ ସୁନ୍ଦର ବ୍ୟାଟିଂ କରନ୍ତି କୁନା ଏଇ ଲୋକାଲ। ଏବଂ ପୁଣି ଡ୍ରାଇଭ୍ କରିଥିଲେ ଏବଂ ଆଉ ଏକ ଚୌକା। ଫିଲ୍ଡରକୁ ଫଟି ନେଇଯାଇଥିଲା ବଲ୍, ଏତେ ହାର୍ଡ ସୁଟ୍ ଥିଲା କୁନାଙ୍କ ଦ୍ୱାରା। ଏଇଭଳି ତିନୋଟି ଚୌକା ଲଗାଇ ସାରିଲେଣି। ଦେଖାଯାଉ କଣ କରୁଛନ୍ତି ପରବର୍ତ୍ତୀ ବଲ୍ ଚିକୁ। ଏବଂ ପୁଣି ଡ୍ରାଇଭ୍ କରିଛନ୍ତି। ଓଭର ପରବର୍ତ୍ତୀ ବଲ୍ କୁନାଙ୍କ ପାଇଁ। ଚିକୁ ସୁନ୍ଦର ଡ୍ରାଇଭ୍ କରିଥିଲେ। ଇତିମଧ୍ୟରେ ଏକ ରନ୍। ରନ୍ ଆଉଟ୍ର ନିଜ ଟିମ୍ ପାଇଁ। ସୁନ୍ଦର ବଲ୍ ଥିଲା। ଏ ସଟ୍ ନାହିଁ, କେବଳ ଲଗେଇ ପାରିବ। ଏ ସଟ୍ ନାହିଁ, କାରଣ ମାରିଲା ବେଳକୁ ପ୍ରୋବ୍ଲେମ ହେଉଛି, ସେଇଥିପାଇଁ କେବଳ ଲଗେଇ ପାରିବେ, ମାରିପାରିବେନି। ବଲ୍ କାଉଣ୍ଟ ହେବନି, ରନ୍ କାଉଣ୍ଟ ହେବନି। ସୁନ୍ଦର ସଟ୍ କୁନାଙ୍କ ଦ୍ୱାରା। ଦୁଇ ଫିଲ୍ଡରଙ୍କ ମଧ୍ୟରେ ସୁନ୍ଦର କ୍ୟାଚ୍ କାଟିଥିଲେ କୁନା। ଓଭର ପରବର୍ତ୍ତୀ ବଲ୍ ଲେଫ୍ଟ ସାଇଡର ବାହାରେ ବଲ୍ ପୁଣି ବଲ୍ ନେଇଥିଲେ। ସୁନ୍ଦର ଫିଲ୍ଡିଂ କରିଥିଲେ ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ। ସୁନ୍ଦର ବ୍ୟାଟ୍ କରିଥିଲେ। ଲାଇନ୍ ତାର ଛିଡ଼ିଗଲେ ଫିଲ୍ଡର। ଭାଇ, ଟିକେ ଲାଇନ୍ ତାରଟାକୁ ଦେଖ, ବଲ୍ ତ ପଳେଇଗଲାଣି। ଲାଇନ୍ ତାର ଛିଡ଼ିଗଲେ ଖେଳ ବନ୍ଦ ହେଇଯିବ, ସେଇଟା ହଉଛି ବଡ଼ କଥା। ତେଣୁ ଟିକେ ଦେଖିକି ଫିଲ୍ଡିଂ କର। ଏ ବଲଟି 4 ହେଇଯାଇଛି। ଇତିମଧ୍ୟରେ ଫୁଲଟସ୍ ବଲ୍ ଥିଲା। ରନ୍ ଆଉଟ୍ ଦେଖାଯାଉ ଏବଂ ଟାଗ ଲଗାଇବା ପାଇଁ ପଡ଼ିବ, କାରଣ ସେ ନିଜ ଟିମ୍ ନିଜର ଅଧିନାୟକ। ରନ୍ ଆଉଟ୍ ଲଗାଇବା ଅଛି, କାରଣ ମୁନ୍ନାଙ୍କର ଗଲତି ଥିଲା, କାରଣ ପ୍ରଥମେ ବଲ୍ ଦେଇଥିଲେ କୁନା, କିନ୍ତୁ ମୁନ୍ନା ରେସ୍ପନ୍ସ କରିନଥିଲେ। ଇତିମଧ୍ୟରେ ପ୍ରଥମ ଝଟକା ଜମ୍ଭୀରାଇ ଦଳ ପାଇଁ। ସ୍କୋର 27 ବେଳେ।
ମୋଟରୋଲା।
ବହୁତ ସୁନ୍ଦର ମୌକାଟି କ୍ରିଏଟ୍ କରିଥିଲେ ଜାମ୍ମୁକାଶ୍ମୀରର ଫିଲ୍ଡର ବନ୍ଧୁମାନେ, କାରଣ ମୁନ୍ନା ଥିଲେ ଲିଗ୍ ମ୍ୟାଚରେ ବହୁତ ସୁନ୍ଦର ବ୍ୟାଟିଂ ଏବଂ ବଡ଼ ପାର୍ଟନରସିପ୍ ଲଗେଇଥିଲେ ନିଜ ଟିମ୍ ପାଇଁ। ଜଲ୍ଦି ଖେଳ ଚାଲୁ କରନ୍ତୁ ଟିମ୍ ଜାମ୍ମୁକାଶ୍ମୀର। ଏମ୍ପାୟାର ବନ୍ଧୁଙ୍କୁ ଅନୁରୋଧ କରିବି, ଜଲ୍ଦି ଖେଳ ପୁଣି ସେଇ ବହୁତ ସୁନ୍ଦର ବଲ୍ ଥିଲା, ବଲ୍ ବୁଝିପାରିନଥିଲେ, ସିଧାସଳଖ ହାତରେ ଲାଗିଥିଲା। ସୁନ୍ଦର ଡ୍ରାଇଭ୍, କୁନାକୁ ନିଜ ଜାଲରେ ଫସେଇଥିଲେ ସିକୁ, କାରଣ କୁନା ଫୁଲଟସ୍ ବଲ୍ ଥିଲା ଏବଂ ଆଉଟ୍। ଫୁଲଟସ୍ ବଲ୍ ମିସ୍ କରି କିପର ସୁନ୍ଦର ଆଉଟ୍ କରିଥିଲେ। ଆଉ ଏକ ଝଟକା ଲଗାତାର ଭାବରେ ଟିମ୍ ଜମ୍ଭୀରାଇକୁ ଦେଇଥିଲା। ଶେଷ ଦୁଇଟି ବଲ୍ ସିକୁର ରାକେଶ। ବହୁତ ସୁନ୍ଦର ସଟ୍ ଲଗେଇଥିଲେ ଏବଂ ସୁନ୍ଦର ଫିଲ୍ଡିଂ କରିପାରିନଥିଲେ ଏବଂ ସିଧା 4 ରନ୍ ବୃଦ୍ଧି ନିଜ ଟିମ୍ ପାଇଁ ସେଇ ରାକେଶ। ବହୁତ ସୁନ୍ଦର ବୁବୁ ୱାଇଡ୍ ବଲ୍, ଲେଫ୍ଟ ସାଇଡ୍ର ବାହାର ଥିଲା। ଏ ବଲଟି ସର୍ଟ ଆପଣ ଦେଖିପାରିବେ, ଫୁଲଟସ୍ ବଲ୍ ଥିଲା, ଫ୍ଲିକ୍ ମାରିଲେ ନିଶ୍ଚିତ ଭାବରେ 4 ରନ୍ ମିଳିପାରିଥାନ୍ତା, କିନ୍ତୁ ସୁଇପ୍ ମାରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ବଲ୍ ଫୁଲଟସ୍ ବଲ୍, 1 ରନ୍। ପରବର୍ତ୍ତୀ ବଲ୍ ଫୁଲଟସ୍ ବଲ୍ ଥିଲା, ବଲଟିକୁ ହାଲକା ଗ୍ଲାନ୍ସ କରିଥିଲେ ଲେଫ୍ଟ ସାଇଡ୍ ଅଞ୍ଚଳକୁ, ସୁନ୍ଦର ଫିଲ୍ଡିଂ। ଓଭର ପରବର୍ତ୍ତୀ ବଲ୍ ସମୁଦ୍ର ପଟୁ ବହୁତ ସୁନ୍ଦର ସଟ୍ ଲଗେଇଥିଲେ, ଗ୍ୟାପ୍ ସୃଷ୍ଟି ପାଇଥିଲେ। ଇତିମଧ୍ୟରେ ଆଉ ଏକ 4 ରନ୍। ଇତିମଧ୍ୟରେ ଓଭର ପରବର୍ତ୍ତୀ ବଲ୍ ସମୁଦ୍ର ପଟୁ ଫୁଲଟସ୍ ବଲ୍ ଥିଲା, ରନ୍ ମୌକା ଅଛି, କିନ୍ତୁ ଇତିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ୍ ସୁରକ୍ଷିତ। ଦଳୀୟ ସ୍କୋର ଆଉ ଏକ ରନ୍ ବୃଦ୍ଧି। ବଲଟିକୁ ଫ୍ଲିକ୍ କରିଥିଲେ ଏବଂ ଗ୍ୟାପ୍ ସୃଷ୍ଟି ପାଇଥିଲେ, ସିଧା 4 ରନ୍। 100 ଟଙ୍କା ଘୋଷଣା କରିଛନ୍ତି ଗୁରୁପଦ ଭାଇ। ଶେଷ ତିନୋଟି ବଲ୍, ଫୁଲଟସ୍ ବଲ୍ ଥିଲା ଏବଂ 4 ରନ୍, 4 ରନ୍, 4 ରନ୍ ସିଧା କରିଥିଲେ ଫୁଲଟସ୍ ବଲ୍ଟି, କୌଣସି ଦୂର ନଥିଲା, ଫୁଲଟସ୍ ବଲ୍ ଥିଲା। ଠିକ ଅଛି, ସଠିକ। ଇତିମଧ୍ୟରେ ଆଉ ଜଣ 4 ରନ୍ ବୃଦ୍ଧି ଏବଂ ସୁନ୍ଦର ଡ୍ରାଇଭ୍ କରିଛନ୍ତି ଏବଂ ଆଉ ଗୋଟେ ଚୌକା। ଲଗାତାର ତିନୋଟି ଚୌକା ମାରିଲେ 30 ଟଙ୍କା। ବ୍ୟାଟ୍ସମ୍ୟାନ ପାଖରେ ଏକ ଚାନ୍ସ ରହିଛି, ଦେଖାଯାଉ ପ୍ରଥମ ମୌକା 30 ଟଙ୍କା। ଆକର୍ଷଣ ଖେଳାଳି ବ୍ୟାଟ୍ସମ୍ୟାନ, ଦେଖାଯାଉ ଏଇ ବଲ ଜଣାପଡ଼ିବ। ଭଲ ଲଗେଇଥିଲେ କିନ୍ତୁ ବିଫଳ, ବହୁତ ଚେଷ୍ଟା କରିଥିଲେ। ନ୍ୟୁ ବଲ୍, ମୌକା ରହିଛି କାରଣ ଗାର ଟଚ୍ ହେଇଛି।
ସ୍ଲୋ ମାରିଦେଲା। ମୁଁ କହିଲି ସେ ଯେଟା ମାରିଥିଲା ସେ କାଳେ ଜୋର ମାରିବ।
ସୁନ୍ଦର ସୁଇପ୍ ଲଗେଇଥିଲେ ବ୍ୟାଟ୍ସମ୍ୟାନ। ଇତିମଧ୍ୟରେ ଦଳୀୟ ସ୍କୋର ପହଞ୍ଚିଲା। ଆଉ ଗୋଟେ ବଲ୍ ତା ପାଖରେ ଅଛି ଭାଇ, ବଲଟି ଦେଇଦିଅ। ଆମର ଦିଟା ବଲ୍ ଆଣିଥିଲା, ଗୋଟେ ବଲ୍ ଚାଲିଗଲା, ଗୋଟେ ବଲ୍ ଖେଳ। ସୁନ୍ଦର ବଲ୍, ସୁନ୍ଦର ଫିଲ୍ଡିଂ, 3 ରନ୍ ବଞ୍ଚେଇଥିଲେ। ଇତିମଧ୍ୟରେ ଦଳୀୟ ସ୍କୋର 10। ଭାଇ, ବଲଟା ଟିକେ ରଖିଦିଅ, ବଲଟା ଟିକେ ଦେଇଦିଅ। 20 ବାବୁ, ସୁନ୍ଦର ଫିଲ୍ଡିଂ, ଆଉ ଏକ ରନ୍ ବୃଦ୍ଧି, ଦଳୀୟ ସ୍କୋର ଯାଇ ପହଞ୍ଚିଲା। ଏ ପ୍ରକାର ସଟ୍ ଲେଫ୍ଟ ମାରିବା ପାଇଁ ଚେଷ୍ଟା କରିଥିଲେ, ବାଜିଲେ 4 ରନ୍। ଏ ବଲଟି ପୁଣି ଫିଲ୍ଡର ବାବୁ 4 ରନ୍ ବୃଦ୍ଧି। ଲଗାତାର ଚୌକା ପରେ ଚୌକା ଲଗେଇଛନ୍ତି, ଜିତିବା ପାଇଁ ବିଜୟ ଲକ୍ଷ୍ୟ 58 ରନ୍ର। ଦେଖାଯାଉ ଓଭର ପରବର୍ତ୍ତୀ ବଲ୍ ଏବଂ ବହୁତ ପ୍ଲାନିଂ ସଟ୍, କ୍ୟାଚ୍। ଭାଇ, ବଲ୍ ନାହିଁ ତାଙ୍କ ଭଞ୍ଜ 60 ଟଙ୍କା ନେଇଗଲେ ଭାଇ, ଘର କରିବନି। ବଲଟା ଦିଅ, ବଲ୍ ଦିଅ। ଇତିମଧ୍ୟରେ ଅପରିବର୍ତ୍ତିତ ସ୍କୋର 19। ଆଉ ଏକ ଚୌକା, ସାମାନ୍ୟ ଫିଲ୍ଡିଂ ମିସ୍। ଓଭରରେ ଆଉ ଏକ ଚୌକା, ସାମାନ୍ୟ ଫିଲ୍ଡିଂର ରିକ୍ୱେଷ୍ଟ କରୁଛନ୍ତି ଟିମ୍।
ଜମ୍ଭୀରାଇ ଏବଂ ଷ୍ଟ୍ରାଇକ୍ ଥିଲା କରିଥିଲେ।
ଥାଉ ଥାଉ, କିଛି ନାହିଁ, ସେ ଥାଉ, ଫିଲ୍ଡର ଥାଉ।
ଏବେ ସେଇ ଷ୍ଟ୍ରାଇକରେ ଦୀପୁ।
ଜମା ଡରିବୁନି, ଏଇଠି ବାହାରିବ, ଏଇଠି ବାହାରିଲା। ରହିଯା, ୟା ଉପରେ ରହିଯା, ୟା ଉପରେ ରହିଯା, ଲେଫ୍ଟ ଉପରଟା ରହିଯା, ୟା ପରେ ବଲ୍ ପକେଇ ପାରିବେନି।
ଗୋଟିଏ ବଲ୍ ପକେଇଥିଲେ, ଗୋଟିଏ ଦୀପୁ। ଇତିମଧ୍ୟରେ ଦଳୀୟ ସ୍କୋର 23 ରନ୍।
ଲେଫ୍ଟ ଉପରଟା ରହିଯିବୁ। ଅଛି ଅଛି ଖେଳ।
ଶେଷ
ନା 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 ନା,
ଡଟ୍ ବଲ୍, ରନ୍ ଆଉଟ୍ ଚାନ୍ସ ଅଛି,
ଲେଫ୍ଟ ଉପରଟା ରହିଯା କହୁଛେ, ଦିଟା ବାହାରି ହେଇଛି, ରହିଯା।
କିନ୍ତୁ ଆଉ ଗୋଟେ ଡଟ୍ ବଲ୍। ଓଭର ଶେଷ ବଲ୍ ଏବଂ ଡଟ୍ କରିଥିଲେ ସିଧା 4 ରନ୍। ଟେକ୍ନିକାଲ ବ୍ୟାଟ୍ସମ୍ୟାନ୍ ଦୀପୁ ଭାଇ। ଓଭର ପ୍ରଥମ କିନ୍ତୁ ସିଧା ବାଉଣ୍ଡ୍ରି ମଧ୍ୟକୁ ବାହାର ବୋଲରକୁ ଖେଳ।
ଆଉ ଛଅଟା, ଆଉ ଛଅଟା, ପୁରା ରହିକି ଫୁଲ ମାଇଣ୍ଡ।
ଏବେ ଖେଳ ଗୋଟେ ବଲ୍ ଅଛି, ଗୋଟେ ବଲ୍ ଚୋରି ହେଇଗଲା।
ତିନିଟା ନେଖା ରହିଯା।
60,000 ଟଙ୍କାର ସେ ଗଣ୍ଡା ଆଣିଲା, ସେ ଗଣ୍ଡାଟା ଚୋରି ହେଇଗଲା।
ଖେଳ ତମର ଦେଇ ଚାଲି ଆସି ତାଙ୍କୁ କହେ ମାରତେ।
ଆଉ ଗୋଟେ ଗଣ୍ଡା 10,000 ଟଙ୍କା ଚୋରି ହେଉଛି ରାହୁଲ।
ଖାଲି ଆଖ ପ୍ରକାର ତମେ ଦେଇ ଚାଲିବ ସବୁ।
ଇତିମଧ୍ୟରେ ଦଳୀୟ ସ୍କୋର 31। ଓଭର ପରବର୍ତ୍ତୀ ବଲ୍ ସୁନ୍ଦର ଡ୍ରାଇଭ୍ କରିଥିଲେ ଆମ କମିଟି ଅଞ୍ଚଳରୁ।
ହେଇ
ଆଉ ଚୌକା।
ବାସ୍ ବାସ୍,
ଦଳୀୟ ସ୍କୋର ଦେଖାଯାଏ 35।
ନାଇଁ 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 ନାଇଁ, ପକଇ ଦରକାର ନାହିଁ,
ରନ୍ ଆଉଟ୍ ସଚିନ୍ଦ୍ର ଆଉ ଜଣେ ଥିଲା, ସଚିନ୍ଦ୍ର ଆଉ ଜଣେ ଥିଲା,
ଦରକାର କି ସଇଟା ତା ଉପର ରନ୍ ହେଇଛି ଦେ, ଦିଟା ବାହାରି ହେଇଛି ଦେ,
ସିଧା ନାକଚ କରିଥିଲେ ଆମ ଏମ୍ପାୟାର।
ଦିଟା ବାହାରି ହେଇଛି, ଆଉ ଗୋଟେ ବାହାରି ଗଲେ ହେଇଯିବ।
ଓଭର ପରବର୍ତ୍ତୀ ବଲ୍
ୱିକେଟ ସଜାଡ଼ି ଦିଅ।
ଦେଖାଯାଉ, ପରବର୍ତ୍ତୀ ବଲ୍ ଏବଂ ନ୍ୟୁ ବଲ୍, ପେସ୍ ପାଇଁ ନ୍ୟୁ ବଲ୍ ଥିଲା ସିଧା କଳା ବିଶିଷ୍ଟ 13 ରନ୍।
ନୋ ବଲ। ରହିଯା, ୟା ଉପର ରନ୍ ବାହାରି ହେଇଛି ହେଲା।
ଏବଂ ସୁନ୍ଦର ଚୌକା କରିଥିଲେ ବ୍ୟାଟ୍ସମ୍ୟାନ୍।
ଷ୍ଟେପ୍ ଆଉଟ୍ ନେନି, ଷ୍ଟେପ୍ ଆଉଟ୍ ନେନି, ପୁରା ରହିକି ଖେଳେ, ଷ୍ଟମ୍ପ କରିଦେବେ।
ଇତିମଧ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 40 ରନ୍।
ଆଉ ତିନିଟା ଚାର,
ତୃତୀୟ ବଲ୍ ଚାଲୁ ରହିଥିବା ବେଳେ ଆଉ କଟ୍ କରିଥିଲେ, ଆଉ ଚୌକା।
ଆଉ ଦିଟା, ଦିଟା ହେଲା, ଫୁଲ ମାଇଣ୍ଡ।
ତ ଟେକ୍ନିକାଲ ବ୍ୟାଟିଂ କରୁଛନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ବଲ୍ ପକେଇଲାରୁ କଟ୍ ଆଉଟ୍ ଲେଗ୍ ପକେଇଲାରୁ ସୁଇଙ୍ଗ କରୁଛନ୍ତି।
ନେଇ ଚାଲିଛି କିଛି
ସମସ୍ତ ପ୍ରକାର ସଟ୍ ରହିଛି ଏହି ବ୍ୟାଟ୍ସମ୍ୟାନ୍ ଭାଇଙ୍କ କଥା। ଇତିମଧ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା
ଜୋର ଦୌଡ଼ ଦୀପୁ, ଜୋର ଦୌଡ଼, ମାତ୍ର ଗୋଟେ ରହିଗଲେ ଆଗେ ଷ୍ଟାର୍ଟିଂ ଟେ ରହିଯା।
ଆମ ସିଙ୍ଗଲ ଚୋରି 45 ରନ୍। ତିନି ବଲ୍ ଶେଷ ସୁଦ୍ଧା 45 ରନ୍। ବୁମରା ସୁନ୍ଦର ଡ୍ରାଇଭ୍ କରିଥିଲେ କମିଟି ଅଞ୍ଚଳକୁ ଗ୍ୟାପ୍ ଦେଖିକି ଉଲ୍ଟା କରୁଥିଲେ, ଉଲ୍ଟା କରୁଛନ୍ତି ବ୍ୟାଟ୍ସମ୍ୟାନ୍।
ଆର ଥର ବଳିବ କହି ଷ୍ଟେପ୍ ଆଉଟ୍ ନେଇ ଖେଳୁଛୁ।
ଓଭର ପରବର୍ତ୍ତୀ ବଲ୍
ଷ୍ଟେପ୍ ଆଉଟ୍
ରନ୍ ଆଉଟ୍ ମୌକା ଥିଲା। ଦେଖାଯାଉ ଓଭର ପରବର୍ତ୍ତୀ ବଲ୍।
ଦେବ ତତେ ଏକ ଲାଗି ପୁରା
ବହୁତ ସୁନ୍ଦର ବୋଲିଂ କରିଛନ୍ତି। ଆଉ ଥରେ ଆବେଦନ ଥିଲା, କିନ୍ତୁ ସିଧା
ନାଇଁ ନାଇଁ, ଏବା ଦେ।
ଆଉ ଥରେ ବାଉଣ୍ଡ୍ରି। ଚତୁର୍ଥ ଓଭର ଚାଲୁଥିଲା ବେଳେ ଓଭର ପରବର୍ତ୍ତୀ ବଲ୍। ଇତିମଧ୍ୟରେ ଆଉ ଏକ ସିଙ୍ଗଲ ଚୋରି ନେଇ ଦଳୀୟ ସ୍କୋର ଯାଇ ପହଞ୍ଚିଲା 50, ଶେଷ 8 ରନ୍। ଦେଖାଯାଉ, ଏ ବଲଟିକୁ ଖେଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଖେଞ୍ଚି ପାରିନଥିଲେ। ଓଭର ପରବର୍ତ୍ତୀ ବଲ୍ ଫୁଲଟସ୍ ବଲ୍, ସୁନ୍ଦର ଡ୍ରାଇଭ୍ କରିଥିଲେ କଭର। ଓଭର ପ୍ରଥମ ବଲ୍ ଚୌକା। ଇତିମଧ୍ୟରେ ଜାମ୍ମୁକାଶ୍ମୀର ଦ୍ୱିତୀୟ ଫାଇନାଲିଷ୍ଟ ଭାବେ ଜାମ୍ମୁକାଶ୍ମୀର। ଆମର ଶେଷ ମ୍ୟାଚ୍, ଫାଇନାଲ ମ୍ୟାଚ୍ କଳାଡିଆ ଭର୍ସେସ ଜାମ୍ମୁକାଶ୍ମୀର।